ପିଲାମାନେ, ଆଜିର ଗଣିତ କ୍ଲାସକୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଚ୍ଛା କହିଲ, ମୋ ପାଖରେ ଗୋଟିଏ ଗିନାରେ ବହୁତ ଗୁଡ଼ିଏ ରସଗୋଲା ଅଛି ଏବଂ ତୁମକୁ କହିବି ଏଇ ସବୁ ରସଗୋଲାକୁ ସମସ୍ତଙ୍କୁ ଦୁଇଟି ଲେଖାଏଁ ବାଣ୍ଟି ଦିଅ। ତାହେଲେ ତୁମେ କିଭଳି ବାଣ୍ଟିବ? ଜଣକୁ ଦୁଇଟି ଲେଖାଏଁ, 2 ଯୋଗ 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 2, ଏଇଭଳି ବାଣ୍ଟିବ। ପୁଣି ତୁମକୁ କହିବି ତୁମେ କେତୋଟି ରସଗୋଲା ବାଣ୍ଟିଲ, ଗଣିବ। ତୁମେ କିଭଳି ଗଣିବ? 2 ଯୋଗ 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 2, କେତୋଟି ହେଲା? 2 ଯୋଗ 2 4, 4 2 6, 6 2 8, 8 2 10, 10 2 12, 12 2 14, 14 2 16, 16ଟି ରସଗୋଲା ହେଲା। ତୁମେ କେତେ ଜଣଙ୍କୁ ବାଣ୍ଟିଲ? 1 2 3 4 5 6 7 8, 8 ଜଣକୁ ତୁମେ ଦୁଇଟି ଲେଖାଏଁ ରସଗୋଲା ବାଣ୍ଟିଲ, ନାଇଁ? କିନ୍ତୁ ଯଦି ପିଲାମାନେ ବହୁତ ଜଣ ଥିବେ ଏବଂ ବହୁତ ଗୁଡ଼ିଏ ରସଗୋଲା ବାଣ୍ଟିବାର ଅଛି, ତାହେଲେ କିପରି କରିବ? ଗଣିବ, କିନ୍ତୁ ଗଣିବାରେ ଡେରି ହେବ। ତେଣୁ ଆସ ଆଜି ଆମେ ନୂଆ ପଦ୍ଧତିରେ ଶିଖିବା। ହେଲା, ତାହେଲେ ଆମେ ଏହାକୁ କିଭଳି ଗଣିବା? ତୁମେ 8 ଜଣଙ୍କୁ ଦେଲ, ସମସ୍ତଙ୍କୁ ଦୁଇଟି ଲେଖାଏଁ ଦେଲ। କେତୋଟି ଲେଖାଏଁ ଦେଲ? ଦୁଇଟି ଲେଖାଏଁ। କେତେ ଜଣଙ୍କୁ ଦେଲ? 8 ଜଣଙ୍କୁ। ହେଲା, ଏଇଟା କୁହାଯାଏ ଗୁଣନ। କ'ଣ କୁହାଯାଏ? ଗୁଣନ। 2 ଗୁଣନ 8, ସମସ୍ତଙ୍କୁ ସମାନ ଆକାରରେ ଦିଆହେଲା ଦୁଇଟି ଲେଖାଏଁ। ତେଣୁ 2କୁ ଆମେ 8 ସହିତ ଗୁଣନ କରିବା। ପଣକିଆ ଜାଣିଛ? 2 ଅଷ୍ଟା କେତେ? 16, ନାଇଁ? ସହଜ ଲାଗିଲା। ଏଇଠି ଆମେ ଆଉ ଗୋଟେ ଜିନିଷ ଜାଣିଲା ଯେ ଗୁଣନ ହେଉଛି ବାରମ୍ବାର ଯୋଗ। ବାରମ୍ବାର ଯୋଗକୁ ଗୁଣନ କୁହାଯାଏ। ଆମେ ଗୋଟିଏ ଜିନିଷକୁ ବାରମ୍ବାର ଯୋଗ କରିବା ଯାହା, ଗୁଣନ କରିବା ତାହା। ହେଲା, ଧରାଯାଉ 4 ଯୋଗ 4 ଯୋଗ 4 ଯୋଗ 4 ଯୋଗ 4 ଅଛି, କେତେ ହେଲା? ତୁମେ ଯୋଗ କରିବ, କିନ୍ତୁ ଯୋଗ କରିଲା ବେଳେ ଡେରି ହେବ। ତେଣୁ ଆମେ ଗୁଣନ କରିବା। କାହା ସହିତ ଗୁଣନ କରିବା? କେତୋଟି ଲେଖାଏଁ ତୁମେ ଏଇଟା ଦେଲ? ଚାରିଟି ଲେଖାଏଁ। 4 ଗୁଣନ କେତେ ଥର ଅଛି 4? 1 2 3 4 5, 5 ଥର ଅଛି। ତେବେ 4କୁ ଆମେ 5ରେ ଗୁଣନ କରିବା। କେତେ ହେଲା? 4 ପଞ୍ଚେ 20 ହେଲା। ତାହେଲେ ଏହାକୁ କୁହାଯାଏ ଗୁଣନ। ବାରମ୍ବାର ଯୋଗକୁ ଆମେ ଗୁଣନ ବୋଲି କହୁ। ଠିକ୍ ଅଛି, ଆସ ଆଉ ଗୋଟେ ଜିନିଷ ଦେଖିବା। ଏଇଠାରେ ଧାଡ଼ି ଧାଡ଼ି ହୋଇ ଚଢ଼େଇ ଉଡ଼ୁଛନ୍ତି। ଏଇଟା ହେଲା ଚଢ଼େଇ, ଧାଡ଼ି ଧାଡ଼ି ହୋଇ ଚଢ଼େଇ ଉଡ଼ୁଛନ୍ତି। ତୁମକୁ କହିଲା, ତୁମ ସାଙ୍ଗ କହିଲା କେତୋଟି ଚଢ଼େଇ ଉଡ଼ୁଛନ୍ତି ଗଣିଲୁ, କେତୋଟି ଚଢ଼େଇ ଉଡ଼ୁଛନ୍ତି? ତୁମେ କିପରି ଗଣିବ? ଏଇ ଧାଡ଼ିରେ କେତୋଟି ଅଛି? 1 2 3 4 5। ଏଇ ଧାଡ଼ିରେ ଅଛି 5ଟି ଚଢ଼େଇ। ହେଲା, କେତୋଟି ଧାଡ଼ି ଅଛି? 1 2 3, ତିନିଟି ଧାଡ଼ି ଅଛି। 5 ଗୁଣନ 3 ସମାନ କେତେ? 5 ତିରି 15 ହେଲା। ଆଉ ଗୋଟେ ପ୍ରକାର ଗଣିଲେ ବି ଚଳିବ। ଏଇଟା କେତୋଟି ଚଢ଼େଇ ଅଛି ଏଇ ଧାଡ଼ିରେ? ଏଭଳି ଆମେ ଲମ୍ବା ଧାଡ଼ି କରିକି ଗଣିଲେ ମଧ୍ୟ ହେବ। ଏଇଟା କେତୋଟି ଧାଡ଼ି, କେତୋଟି ଚଢ଼େଇ ଅଛନ୍ତି? ତିନିଟି। ହେଲା, କେତୋଟି ଧାଡ଼ି ହେଲା? 1 2 3 4 5, 5ଟି ଧାଡ଼ି ହେଲା। ହେଲା, ହେଲେ କେତୋଟି ହେଲା? ସେଇ 15ଟି। ଏଥିରୁ ପିଲାମାନେ ଆଉ ଗୋଟେ ଜିନିଷ ଆମେ ଜାଣିଲେ ଯେ 5କୁ 3ରେ ଗୁଣନ କଲ ସେଇ 15 ହେଲା, 3କୁ 5ରେ ଗୁଣନ କଲେ ମଧ୍ୟ ସେହି 15 ହେବ। ହେଲା, ଦୁଇଟି ସଂଖ୍ୟାକୁ ଓଲଟ ପାଲଟ କରି ଯେପରି ଗୁଣନ କଲେ ମଧ୍ୟ ସମାନ ଉତ୍ତର ମିଳିବ। ତାହେଲେ ଆମେ ଏଥିରୁ ଦୁଇଟି ଜିନିଷ ଶିଖିଲା। କ'ଣ କ'ଣ? ପ୍ରଥମଟି ହେଲା ବାରମ୍ବାର ଯୋଗକୁ ଗୁଣନ କୁହାଯାଏ ଏବଂ ଦ୍ୱିତୀୟଟି ହେଲା ଦୁଇଟି ସଂଖ୍ୟାକୁ ଓଲଟ ପାଲଟ କରି ଯେଭଳି ଗୁଣନ କଲେ ମଧ୍ୟ ସମାନ ଉତ୍ତର ମିଳେ।
ଆଚ୍ଛା, ଆଉ ଗୋଟିଏ ଗୁଣନ ଆମେ ଦେଖିବା। ସେଇ ଏକା 3କୁ 5ରେ ଆମେ ଗୁଣନ କରିବା। ଏଠି ପଣିକିଆର ବ୍ୟବହାର ହେବ ନାହିଁ। କିଭଳି କରିବା? 3 ଅଛି, ତିନୋଟି ଗାର ଦେବା। ହେଲା, ତିନୋଟି ଗାର ଦେବା। ଏଠି କେତେ ଅଛି? 5, ପାଞ୍ଚଟି ଗାର ଦେବା, ଉପରୁ ତଳ, 4, 5। ଏବେ ଆମେ ବିନା ପଣିକିଆରେ ଗୁଣନ କରିବା। ହେଲା, ଏଇ ପ୍ରତ୍ୟେକ ଗାର ଯେଉଁ ଜାଗାରେ ମିଶିଛନ୍ତି ତାକୁ ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲା, 15 ହେଲା। 3 ଗୁଣନ 5 15 ଏଠି ଜାଣିଛ, ଏଠି ମଧ୍ୟ 15 ହେଲା। ସହଜ ଲାଗିଲା ବିନା ପଣିକିଆରେ ଗୁଣନ। ଆଉ ଗୋଟେ କରିବା, 6 ଗୁଣନ 2। ହେଲା, ସେଇଭଳି 6ଟି ଗାର ଦେବ। 1, 2, 3, 4, 5, 6। ହେଲା, ଆଉ ଗୁଣନ 2, ଉପରୁ ତଳ ଏମିତି ଦୁଇଟି ଗାର ଦେବ ଏବଂ ଯେଉଁ ଜାଗାରେ ଏଗୁଡ଼ିକ ମିଶିଛି ତାକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। ଏଇଟା ମଧ୍ୟ ଗୁଣନ ହେଲା। 6 ଗୁଣନ 2 ସମାନ କେତେ? 12। ତାହେଲେ ପିଲାମାନେ, ଆଜିର କ୍ଲାସରେ ଆମେ ଗୁଣନର ଦୁଇଟି ଜିନିଷ ଶିଖିଲେ। ପ୍ରଥମଟି ହେଲା ବାରମ୍ବାର ଯୋଗକୁ ଗୁଣନ କୁହାଯାଏ। ଦ୍ୱିତୀୟଟି ହେଲା ଦୁଇଟି ସଂଖ୍ୟାକୁ ଓଲଟ ପାଲଟ କରି ଆଗ ପଛ ଯେପରି ଲେଖିଲେ ମଧ୍ୟ ଉତ୍ତର ଏକା ଆସିଥାଏ। ଆଜି ପାଇଁ ଏତିକି। ଅନ୍ୟ କ୍ଲାସରେ ପୁଣି ଦେଖା ହେବା।